Good morning everyone. ତ ନେକ୍ସଟ କ୍ଲାସରେ ଆମେ କାଣା ପଢ଼ୁଥିଲା? ଏଜୁକେସନର ମିନିଂ ଆଉ ଡେଫିନେସନ। ତ ଆଜି ଆମେ ପଢ଼ମା ଟାଇପ୍ସ ଅଫ ଏଜୁକେସନ ବା ଶିକ୍ଷାର ପ୍ରକାରଭେଦ ବା ଏଜୁକେସନ କେତେ ଟାଇପ୍ସରେ ଡିଭାଇଡ କରାଯାଇଛି। ମେନଲି ଏଜୁକେସନକେ ଥ୍ରୀ ଟାଇପ୍ସରେ ଡିଭାଇଡ କରାଯାଇଛି। କାଣା କାଣା, ଚାଲ ଦେଖମା। ୱାନ୍ରେ ହଉଛେ ଫର୍ମାଲ ଏଜୁକେସନ, ଫର୍ମାଲ ଏଜୁକେସନ। ଦୁଇରେ ହେଲା ଇନଫର୍ମାଲ ଏଜୁକେସନ, ଇନଫର୍ମାଲ ଏଜୁକେସନ। ତିନିରେ ହେଲା non formal education, non formal education. ତ ଫର୍ମାଲ ଏଜୁକେସନ ଓଡ଼ିଆ କାଣା? ଔପଚାରିକ ଶିକ୍ଷା। ଇନଫର୍ମାଲ ଏଜୁକେସନ ଅନୌପଚାରିକ ଶିକ୍ଷା। ନନ୍ ଫର୍ମାଲ ଏଜୁକେସନ ଅଣଆନୁଷ୍ଠାନିକ ଶିକ୍ଷା। ଏଇଟା ହଉଛି ଥ୍ରୀ ଟାଇପ୍ସରେ ଡିଭାଇଡ କରାଯାଇଛି। ତ ଫାର୍ଷ୍ଟ ହଉଛି ଫର୍ମାଲ ଏଜୁକେସନ। ଫର୍ମାଲ ଏଜୁକେସନ ଆମେ କାହାକେ କହେମା, ଚାଲ ଏକ୍ସପ୍ଲେନ କରମା। ତ formal education is a systematic structural learning process in college, school, university with exam and certificate. ଏଟା କହମା। ତ ଫର୍ମାଲ ଏଜୁକେସନ ଆମେ ଯଦି ସିମ୍ପଲ ୱେରେ କହମା ବୋଲେ, ଫର୍ମାଲ ଏଜୁକେସନ ଆମେ କେନୁ ପାଇଥିସି? ଯେନ୍ ସ୍କୁଲ, କଲେଜ, ୟୁନିଭର୍ସିଟି ଆମେ ତାକେ ଫର୍ମାଲ ଏଜୁକେସନ କହିଥିମୁ। ତ ଏଜେନ୍ସିରେ କାଣା କାଣା ଆସବା ଦେଖ, ଫର୍ମାଲ ଏଜୁକେସନରେ ସ୍କୁଲ, କଲେଜ, ୟୁନିଭର୍ସିଟି। ତ ଏଜେନ୍ସିରେ ଆସବା। ତ ଆମେ ଫର୍ମାଲ ଏଜୁକେସନ ମେନଲି କେନ ପାଇଥିସୁ? ସ୍କୁଲ, କଲେଜ, ୟୁନିଭର୍ସିଟିରୁ ଆମେ ପାଇଥିସୁ ଫର୍ମାଲ ଏଜୁକେସନ। ଆର୍ ଇନ ଗୋଟେ ଫିକ୍ସ ଟାଇମ୍ ଟେବୁଲ ଥିସି, ଟାଇମ୍ ଟେବୁଲ ଥିସି, ଟାଇମ୍ ଟେବୁଲ ଥିସି, ଫିକ୍ସ କରିକୁଲମ ଥିସି, ଫିକ୍ସ ଏଜ୍ ଲିମିଟ୍ ଥିସି। ଇନ ମେନଲି ଗୋଟେ ରୁଲ୍ସ ରେଗୁଲେସନକେ ଫଲୋ କରୁଥିସି ପୁରା ସିଷ୍ଟମାଟିକ ୱେରେ। ତ କେନ୍ତା ଦେଖ, ଆମର ଫର୍ମାଲ ଏଜୁକେସନରେ କ୍ୱାଲିଫାଏଡ ଟିଚର ଥିସନ୍, କ୍ୱାଲିଫାଏଡ ପ୍ରଫେସର ଥିସନ୍, ଟ୍ରେନ୍ଡ ଟିଚର ମାନକେ ଆମକେ ମାନକେ ପଢ଼ଉଥିସନ୍, ଯେନ୍ ସ୍କୁଲରେ ଥିସନ୍, ହାୟର ଏଜୁକେଟେଡ ମାନେ ଥିସନ୍ ସ୍କୁଲରେ, ଯେନ୍ ମାନେ ଦେଖିଥିବ ଆଜିକାଲି କାଣା କହେସନ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଲିଗଲା, ଗଭର୍ଣ୍ଣମେଣ୍ଟ। ସେମାନେ କାଣା ଗୋଟେ ସେମାନେ ପୁରା କ୍ୱାଲିଫାଏ ଥିସନ୍ ନା ସବୁ ଜାଗାରେ, ହେଥିଲାଗି ସେମାନେ ଟିଚର ହେସନ୍। ଆର୍ ସେମାନେ କେନ ମେନଲି ପୋଷ୍ଟିଂ ମାନେ ପାଏସନ୍? ସ୍କୁଲ, କଲେଜ, ୟୁନିଭର୍ସିଟି ମାନକେ ପାଇଥିସନ୍। ତ ସେମାନେ ଇନ ପଢ଼ଉଥିସନ୍। ତାପରେ ଆଉ ଗୋଟେ fix time table. Fix time table ବନା ତମେ ଠିକ୍ ଟାଇମ୍ରେ ସ୍କୁଲକେ ଯିବ। ଧରିନିଅ ତମର କ୍ଲାସ୍ 10ଟାରେ ଅଛି ବୋଲେ 9:30ରେ ତମେ ପହଞ୍ଚିଥିବ ନ। ଟିଚର ମାନେ ବି ଠିକ୍ ଟାଇମ୍ ଟେବୁଲରେ ଆସିବେ ସ୍କୁଲକେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିମା। ତମର ଦେଖ, ଏବେ କମ୍ପଲସରି ଆମେ ଆଇଡେଣ୍ଟି କାର୍ଡ ପିନ୍ଧବାରଟା, କମ୍ପଲସରି ୟୁନିଫର୍ମ ପିନ୍ଧବା। ତମେ ଯଦି ୟୁନିଫର୍ମ ନେଇ ପିନ୍ଧିକିନା ସ୍କୁଲକେ ଗଲେ ତମକେ ଏଣ୍ଟ୍ରି କରାବେ କେ? ନେଇ କର। ଆଇଡେଣ୍ଟି କାର୍ଡ ନେଇ ପିନ୍ଧିଲେ ତମକେ ଏଣ୍ଟ୍ରି କରାବେ କେ? ନେଇ କର। ତ ସବୁ ଜିନିଷର ଗୋଟେ ରୁଲ୍ସ ଥିସି, ଗୋଟେ ରୁଲ୍ସକେ ତମେ ଫଲୋ କରବ। ଆଉ ଗୋଟେ ହଉଛି ଏଜ୍ ଲିମିଟ୍, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଥିସି। ଏଜ୍ ଲିମିଟ୍ କେନ୍ତା? ତମେ 17ରୁ 20 ଇୟର୍ ଯଦି ତମକେ ହଉଥିବା, ତାହେଲେ ତମେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ ପଢ଼ି ପାରବ, ଆଡମିସନ୍ କରିପାରବ। ବଟ୍ ତମକେ ଯଦି 30ରୁ 40 ଇୟର୍ସ ହଉଛେ, ତାହେଲେ ତମକେ ଆଡମିସନ୍ ନେଇ ମିଲେ। କାଏଁ କି ତମର ଏଜ୍ ସେ ଟାଇମ୍ରେ ନେଇ ଥାନ। କାଏଁ କି ଇନ ଗୋଟେ ଫିକ୍ସ ଏଜ୍ ଟାଇମ୍ ଥିସି। ତାପରେ ଆମ ସେକ୍ସନ ସରି ଆସବା ଟାଇମ୍ରେ ଗୋଟେ ଏକ୍ଜାମ୍ ହେସି, ଯେନ୍ଟା ଏକ୍ଜାମ୍ ସରି ସାରିଲା ପରେ ତମକେ ଡିଗ୍ରୀ ମିଲିଥିସି, ସାର୍ଟିଫିକେଟ୍ ମିଲିଥିସି କି ନି କୁହ? ପୁରା ସବୁ ଜିନିଷର ରୁଲ୍ସ ଥିସି ତମକେ, ତ ସବୁକେ ଫଲୋ କରବାକେ ପଡ଼ବା। ତାପରେ ଆଉ ଗୋଟେ ମୋର ସିଲାବସ୍ କରିକୁଲମ୍ ଗୋଟେ ଫିକ୍ସ ଥିସି କି ତମେ କେନ୍ ସିଲାବସ୍ କେନ ପଢ଼ବ। ମନେକର ଧର କରିକୁଲମ୍ରେ ତମେ କାଣା ପଢ଼ବ? ସବଜେକ୍ଟ ଥିବା, ଚାପ୍ଟର ଥିବା। ତମେ କହିବ, ନାଇଁ, ମତେ ଏଇଟା ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ପଢ଼େ। ତମକେ ଭଲ୍ ଲାଗୁ ନାଇଁ ଲାଗୁ, ତମକେ କମ୍ପଲସରି ସେ ଜିନିଷକେ ପଢ଼ବାକେ ପଡ଼ବା। ତମର ଇଣ୍ଟରେଷ୍ଟ ହିସାବରେ ତମ କରିକୁଲମ୍ ଚେଞ୍ଜ କରାହେବା କେ କୁହ ତ? ଆଗରୁ ତ ସେଟା ସିଲାବସ୍ ପୁରା ଫିକ୍ସ ହେଇକିନା ଆସିଥିବା ନା, ସେଟା ପଢ଼ବ ତମେ, ମେଥଡ଼ ଅଫ୍ ଟିଚିଂ ଥିସି ସେନ। ତ ସବୁ ଜିନିଷର ରୁଲ୍ସ, ଗୋଟେ ସିଷ୍ଟମ, ଗୋଟେ ରୁଲ୍ସ ଥିସି, ତ ତାକେ ତମେ ଫଲୋ କରବ ମେନଲି। ତ ଏଇଟା ହଉଛି ଆମର ଫର୍ମାଲ ଏଜୁକେସନ। ଫର୍ମାଲ ଏଜୁକେସନ ବୋଲେ କାଣା? ଯେଉଁ ଶିକ୍ଷା ଆମକୁ ସ୍କୁଲ କଲେଜରେ ମିଳିଥାଏ, ତାକୁ ଆମେ ଫର୍ମାଲ ଏଜୁକେସନ କୁହାଯାଏ। ଗୋଟେ ଫିକ୍ସ ଏଜ୍ ଥିସି, ଫିକ୍ସ ଟାଇମ୍ ଟେବୁଲ ଥିସି, ଫିକ୍ସ କରିକୁଲମ୍ ଥିସି, ସବୁର ଗୋଟେ ଫିକ୍ସ ଥିସି ବା ଆମର ମେଥଡ଼ ଅଫ୍ ଟିଚିଂ ଥିସି, କ୍ୱାଲିଫାଏଡ ଟିଚର ଥିସନ୍। ତ ତାର ଏକ୍ଜାମ୍ପଲ୍ ସବୁ ନେଇଯିବ ତମେ, ଯେନ୍ ଯେନ୍ ମାନେ ସ୍କୁଲରେ ପଢୁଛ, ତାର ଏକ୍ଜାମ୍ପଲ୍ ସବୁ ଦେଇଯିବ। ଟିଚରକେ ଧରିକି ତମେ କ୍ଲାସରୁମ୍ରେ ହିଁ ସବୁ ଡାଉଟ୍ ପଚାରି ପାରବ, ନାଇଁ କି ପରେ ଯାଇକିନା ଫୋନ୍ କରିକିନା ପଚରାବ, ହେଟା ନାଇଁ ହେଇପାରେ। ତ କ୍ଲାସରୁମ୍ରେ ଫର୍ମାଲ ଏଜୁକେସନ ସବୁ ଜିନିଷ କରିପାରବ। ବୁଝିଲ ଫର୍ମାଲ ଏଜୁକେସନ? ଦେନ୍ ତାପରେ ଆମେ ଆସିଲା ଇନଫର୍ମାଲ ଏଜୁକେସନ। ଇନଫର୍ମାଲ ଏଜୁକେସନ ଆମେ କାହାକେ କହେମା? ତ ଇନଫର୍ମାଲ ଏଜୁକେସନ ଆମ ଫର୍ମାଲ ଏଜୁକେସନ ପୁରା ଅପୋଜିଟ୍ ହେ। ତ ଚାଲ ତାକେ ଆମେ ଏକ୍ସପ୍ଲେନ କର୍ମା। ତ ଇନଫର୍ମାଲ ଏଜୁକେସନ ଯେ learning from friends, family, experience or without any fixed syllabus or exam. ତ ଇନଫର୍ମାଲ ଏଜୁକେସନର ଏଜେନ୍ସିରେ କେନ୍ କେନ୍ ଆସବେ ଦେଖ, home, TV, YouTube, newspaper, magazine, mobile phone, etcetera. ଏଇ ସବୁ ଜିନିଷ କେନୁ ଆଇବା? ଇନଫର୍ମାଲ ଏଜୁକେସନ। ଦେଖ, ଆମର ଫର୍ମାଲ ଏଜୁକେସନରେ କାଣା ଥିଲା? ଫାର୍ଷ୍ଟ ଗୋଟେ ଫିକ୍ସ ରୁଲ୍ସ ରେଗୁଲେସନ ଥିଲା, ଦେନ୍ ଫିକ୍ସ ଏଜ୍ ଥିଲା, ଫିକ୍ସ ଟାଇମ୍ ଟେବୁଲ ଥିଲା, ଫିକ୍ସ ସିଲାବସ୍ ଥିଲା। ସୋ ଏଇଟା ସବୁ ଫର୍ମାଲ ଏଜୁକେସନ ଥିଲା। ବଟ୍ ଇନ କିଛି ବି ଏନ୍ତା ରୁଲ୍ସ ନେଇ ନା, ତମକେ କିଛି ବି ରୁଲ୍ସ କେ ଫଲୋ କରବାକେ ନି ପଡ଼େ। ଇନଫର୍ମାଲ ଏଜୁକେସନରେ କାଣା? ମେନଲି ଇନଫର୍ମାଲ ଏଜୁକେସନ ଗୋଟେ କାଣା? ଗୋଟେ ଏକ୍ସପିରିଏନ୍ସ। ଗୋଟେ ହୋମରୁ ତମେ ଫାର୍ଷ୍ଟ ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେସି, କେନୁ ଫାର୍ଷ୍ଟ ତାର ଶିକ୍ଷା ଗ୍ରହଣ କରିଥିସି? ହୋମରୁ ହିଁ ମେନଲି ଶିଖିଥିସି କି ନି କୁହ? ତାର ସବୁ ଜିନିଷ ହୋମରୁ ଶିଖ୍ସି, ଫ୍ୟାମିଲିରୁ ଶିଖ୍ସି, ତାପରେ ଆମର କାଣା ଗୋଟେ ସୋସାଇଟିରୁ ଶିଖ୍ସି କି ନି? ତାପରେ ଆମେ ସ୍କୁଲରେ ବି ଶିଖବା ସହିତ ସେ ବାହାରେ ବି ଶିଖିଥିସି। ଆମେ ଧରିନିଅ ମନ୍ଦିର ଗଲେ ଶିଖିଥିସି, ତାପରେ ଆମେ ଟିଭି ଦେଖିକିନା ଶିଖିଥିସି, ୟୁଟ୍ୟୁବରୁ ଶିଖିଥିସି, ନ୍ୟୁଜ୍ ପେପର ପଢ଼ିକିନା ଶିଖିଥିସି, ମାଗାଜିନ୍ ଦେଖିକିନା ଶିଖିଥିସି। ତ ଏଇ ସବୁ ଜିନିଷ କେନ୍ ଗୋଟେ ଛୁଆ ଶିଖିପାରସି। ତ ହେଟାରେ କୌଣସି ତ ଏଇଟା ଆମେ ଯଦି ସିମ୍ପଲ ୱେରେ କହିବା ବେଲେ, informal education is a lifelong process ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଯେ ତମେ ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତମେ ଶିଖିପାରବ। ଯେନ୍ତା ଗୋଟେ ଆମେ ସେଥିରେ କହିଥିଲି, education is a lifelong process or informal education is a lifelong process. ଏଇଟା ବି ତମେ ଯେକୌଣସି ଟାଇମ୍ରେ, ଯେକୌଣସି ସମୟରେ ତମେ ଏଇଟାକେ ଶିଖିପାରବ, ନଲେଜ ଗେନ୍ କରିପାରବ। ଧରିନିଅ ହୋମ୍ରେ ତ ଯେନ୍ତା ଏକ୍ଜାମ୍ପଲ୍ ଦେଲି, ଆଉ ଗୋଟେ ହଉଛି ଏକ୍ସପିରିଏନ୍ସର କଥା କହିଲି। ଛୁଆ ଗୋଟେ ଏକ୍ସପିରିଏନ୍ସରୁ ଶିଖିପାରସି। କେନ୍ତା ନା ଦେଖ, ଗୋଟେ ଛୋଟ ଛୁଆ ଥିବା ହେଲା, ତ ଗୋଟେ ଜାଗାରେ ନିଆଁ ଥିବା, ତମେ କହିବ ନେଇ ଯା, ନେଇ ଯା, ନେଇ ଯା ବୋଲେ ସେ ନେଇ ମାନେ ଯିବାର, ସେନ ଟଚ୍ କରବା। ତାପରେ ତାକେ ଯଦି ନିଆଁ ଲାଗ୍ବା, ପେନ୍ ହେବା ନା, ଜଳିଯିବା ହାତ, ତାହେଲେ ସେ ଜାଣିଯିବା, ତାର ଏକ୍ସପିରିଏନ୍ସ ହେଇଯିବା ଯେ ନାଇଁ, ନିଆଁ ସେଟା ମତେ ଲାଗଲା କି ମତେ ପେନ୍ ହେଲା, ଜଳିଗଲା, ଆଉ ମୁଇଁ ନେକ୍ସଟ ଟାଇମ୍ ନେଇଯାଏ। ଶିଖି ପାରିଲା କି ନି ଛୁଆ କୁହ? ତାର ଏକ୍ସପିରିଏନ୍ସ ଦ୍ୱାରା ଶିଖି ପାରିଲା କି ନି? ତ ଆମେ ରାସ୍ତାରେ ଯାଉଥିମା, ସେନ ଗୋଟେ ଆମେ ଶିଖିପାରମା। ମନ୍ଦିରରେ ଯାଉଥିମା, ଯେନ୍ତା ସେଥିରେ ମୁଇଁ ଏକ୍ଜାମ୍ପଲ୍ ଦେ, ପୁରୀ ମନ୍ଦିର ଗୋଟେ ଜାଗା କେବେ ନେଇ ଯାଇଥା, ଯିମା, ସେନ ରୁଲ୍ସ ରେଗୁଲେସନ୍ ଜାନ୍ମା କି ନି ଯେ ଇନ ଏଇଟା ହେସି, ସେଟା ଶିଖିକିନା ଆସ୍ମା, ଆର୍ ଆସିକିନା ଆଉ ଦୁଇ ତିନି ଜଣକେ ଆମେ କହେସା। ତ ଇନଫର୍ମାଲ ଏଜୁକେସନ୍ ଗୋଟେ ଯେକୌଣସି ଟାଇମ୍ରେ, ଯେକୌଣସି ସମୟରେ ତମେ ଯେନୁ ପାଇଲେ ବି ସେନୁ ଶିଖିପାର। ତମକେ କିଏ ଏଟା ବାଧ୍ୟତା ନି କରେ କି ଇନ ଶିଖ। ଟିଭି ଦେଖିଲେ ତମକେ କିଏ କହିସି କି ଏନ୍ତା ହେବୁ, ସେନ୍ତା ହେବୁ ବୋଲିକିନା? ତମେ ଅଟୋମେଟିକ୍ ନିଜେ ହିଁ ଜାଣିପାରବ। ଟିଭି ଦେଖିଲେ କାଣା, ୟୁଟ୍ୟୁବ୍ ଦେଖିଲେ, ଆଜିକାଲି ୟୁଟ୍ୟୁବ୍ ଦ୍ୱାରା ସବୁ କିଛି ଜାଣିପାରୁଛ। ନ୍ୟୁଜ୍ ପେପର ପଢ଼ିଲେ କେନ କାଣା ଆକ୍ସିଡେଣ୍ଟ ହେଲା ସବୁ ଦେଖିପାରୁଛ। ତ ସବୁ ଇନଫର୍ମାଲ ଏଜୁକେସନରେ ତମେ ଯେନ୍ଠାନେ ପାଇଲେ ବି ଶିଖିପାରବ। ଇନ କୌଣସି ଫିକ୍ସ ନେଇ ନା ଯେ ଇ ଜିନିଷ କର, ସେ ଜିନିଷ କର, ରୁଲ୍ସ କେ ମାନ ବୋଲିକିନା। ତମେ ଯେତେବେଲେ ଯେନ୍ ଟାଇମ୍ରେ, ଯେନ୍ ମୁହୂର୍ତ୍ତ ବି ତମେ ଶିଖିପାରବ। ଇନଫର୍ମାଲ ଏଜୁକେସନ ନିଜର ଏକ୍ସପିରିଏନ୍ସ ଦ୍ୱାରା ବି ତମେ ଶିଖିପାରବ, ନଲେଜ ଗେନ୍ କରିପାରବ। ବୁଝିଲ ତ? ତାର ଏଜେନ୍ସିରେ ଏଇଟା ମାନେ ହିଁ ଲେଖବ, home, TV, YouTube, newspaper, magazine, temple ହେଇଗଲା, ଯାହା ଯାହା ଡେଲି ଲାଇଫରେ ତମେ ଦେଖୁଛ ଲାଇଫରେ, ତ ଆମେ ଯାହା ଯାହା ଡେଲି ଲାଇଫରେ ଶିଖୁଛୁ, ସେ ସବୁ ଯିବା ଇନଫର୍ମାଲ ଏଜୁକେସନରେ ବା ଅନୌପଚାରିକ ଶିକ୍ଷାରେ ଏସବୁ ଯିବା। ବୁଝିଲ? ଦେନ୍ ତାପରେ ଆସିଲା ଆମର ନନ୍ ଫର୍ମାଲ ଏଜୁକେସନ। ତ ନନ୍ ଫର୍ମାଲ ଏଜୁକେସନ କାଣା, ଚାଲ ଏକ୍ସପ୍ଲେନ୍ କରମା। ନନ୍ ଫର୍ମାଲ ଏଜୁକେସନ। ତ ନନ୍ ଫର୍ମାଲ ଏଜୁକେସନ ଆମେ କାହା କମା? ନନ୍ ଫର୍ମାଲ ଏଜୁକେସନ ଯେ learning through training or coaching classes outside school. ତ ଏଟା କେନ୍ତା ନନ୍ ଫର୍ମାଲ ଏଜୁକେସନ? ଫର୍ମାଲ ଇନଫର୍ମାଲ ଭଳିଆ ଦୁଇଟାକେ ମିଶିକିନା ଆମର ନନ୍ ଫର୍ମାଲ ଏଜୁକେସନ ହେଇଛେ। କେନ୍ତା ଦେଖ, ନନ୍ ଫର୍ମାଲ ଏଜୁକେସନ ଯେନ୍ତା ଫର୍ମାଲ ଏଜୁକେସନ ଗୋଟେ ଇନଷ୍ଟିଟ୍ୟୁସନର ସ୍କୁଲ କଲେଜ ଥିସି, ସେ ଭଳିଆ ସେମ୍ ନନ୍ ଫର୍ମାଲ ଏଜୁକେସନ ଗୋଟେ, କାରଣ ଆମ ସ୍କୁଲ କଲେଜ ଗୋଟେ ଇନଷ୍ଟିଟ୍ୟୁସନ ଥିସି। ଆର୍ ଇନଫର୍ମାଲ ଯେନ୍ତା କୌଣସି ଏଜ୍ ଲିମିଟ୍ ନେଇ ନା, ସେମ୍ ସେ ଭଳିଆ ନନ୍ ଫର୍ମାଲ ଏଜୁକେସନରେ କୌଣସି ଏଜ୍ ଲିମିଟ୍ ନେଇ ନା। ଆର୍ ଇନ ଫର୍ମାଲ ଏଜୁକେସନରେ କାଣା ଥିସି? ଗୋଟେ rules regulation, fix syllabus, fix time table, ସବୁ ଜିନିଷ ଫିକ୍ସ ଥିସି। ବଟ୍ ଇନ କୌଣସି ରୁଲ୍ସ ରେଗୁଲେସନ ନା, ଫିକ୍ସ ସିଲାବସ୍ ନା, ମାନେ କିଛି ବି ନି ନା, ରୁଲ୍ସ ରେଗୁଲେସନ, ଟାଇମ୍ ଟେବୁଲ୍ କିଛି ନି ନା। କେନ୍ତା ଦେଖ, ତାର ଇନ ଏଜେନ୍ସିରେ କାଣା କାଣା ଆସବା ନନ୍ ଫର୍ମାଲ ଏଜୁକେସନରେ? Open school, open university, distance education. ତାର ଏଜେନ୍ସିରେ ଓପନ୍ ମିନ୍ସ କାଣା? Open means free, without any barriers. ତ ତମକେ ଇନ ନନ୍ ଫର୍ମାଲ ଏଜୁକେସନରେ ରେଗୁଲାରଲି କ୍ଲାସ୍ ଯିବା ନି ପଡ଼େ, ତମେ ଘରେ ବସି ବସି ତମେ ପଢ଼ି ପାରବ, ଏକ୍ଜାମ୍ ଦେଇ ପାରବ। ଏକ୍ଜାମ୍ପଲ୍ ଯେନ୍ତା ଆମର ଦେଖ, ଗୋଟେ ଇନଷ୍ଟିଟ୍ୟୁସନ୍ ଥିସି ବୋଲି ଦେଖ, ଆମର ଡିଷ୍ଟାନ୍ସ ଏଜୁକେସନରେ ଗୋଟେ ଥିସି ସ୍କୁଲ, କଲେଜ, ୟୁନିଭର୍ସିଟି। ଦେନ୍ ଆମେ ଦେଖ ଟ୍ୟୁସନ୍ କରିଥିସୁ, ତାପରେ କମ୍ପ୍ୟୁଟର କ୍ଲାସ୍ କରିଥିସୁ, ସ୍ପୋକେନ୍ ଇଂଲିଶ କ୍ଲାସ୍ କରିଥିସୁ। ଦେଖ, ଫର୍ମାଲ ଏଜୁକେସନରେ ତ ପଢ଼ାଇ ଆସେ, ପୁଣି ଥରେ ଆମେ ଟ୍ୟୁସନ୍ କାହିଁକି କରସୁଁ? ଆଉ କିଛି ଜାନବାର୍ ଲାଗି। ଡିଷ୍ଟାନ୍ସ ଆରାମସେ ଆମେ ପଢ଼ିକି ପଢ଼ି ଫର୍ମାଲ ଏଜୁକେସନ୍ ପଢ଼ି ବି ଯାଇପାରସୁଁ ଆର୍ ଟ୍ୟୁସନ୍ ବି କରିପାରୁଛୁଁ, ଦୁଇଟା କାମ। ଆଉ ଗୋଟେ ହେଲା ଓପନ୍ ସ୍କୁଲରେ କାଣା କାଣା ହେଇଥିସି ଦେଖ, ତମେ କମ୍ପଲସରି ଆଇଡେଣ୍ଟି କାର୍ଡ଼ ପିନ୍ଧବାକେ ନି ପଡ଼େ, ୟୁନିଫର୍ମ ପିନ୍ଧବାକେ ନି ପଡ଼େ, ତମେ ସିଭିଲ୍ ଡ୍ରେସ୍ରେ ବି ଏକ୍ଜାମ୍ ଦେଇପାରବ। ତାପରେ ସାର୍ମାନଙ୍କ ସହିତ ଇମେଲରେ କମ୍ୟୁନିକେଟ୍ କରିପାରବ ଷ୍ଟୁଡେଣ୍ଟ ସାର୍। ତାପରେ ଆମର ଗୁଗଲ ମିଟ୍ରେ ଭିଡ଼ିଓ କଲ୍ରେ ତମେ ପଢ଼ି ପାରବ, ଜୁମ୍ ଆପ୍ରେ ପଢ଼ି ପାରୁଛ। ତ କୌଣସି ଇନ ରୁଲ୍ସକେ ଫଲୋ କରବାର ନା। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, ଯେନ୍ ମାନେ ଆମର ଇନ କୌଣସି ଏଜ୍ ଲିମିଟ୍ ନାହିଁ, ସେନର ଏକ୍ଜାମ୍ପଲ୍ ଦଉଛେ। ଦେଖ, ଝିଅମାନେ ଯେତେବେଳେ ମ୍ୟାରେଜ୍ ତାକର ପଢ଼ବାର୍ ବହୁତ ଇଚ୍ଛା ଥିସି, ବଟ୍ କେତେ କେତେ ଲୋକ ଗାଁ ଲୋକ ମ୍ୟାରେଜ୍ କରିଦେସନ୍, ତ ସେମାନଙ୍କର ଫର୍ମାଲ ଏଜୁକେସନ୍ ଅଟକି ଯାଏସି ସେନ, ଆର୍ ସେମାନେ ଆଗକେ ଷ୍ଟଡି କରି ନି ପାରନ୍। ବାକି ମ୍ୟାରେଜ୍ ପରେ ଯେତେବେଳେ ତାଙ୍କର ଏଜ୍ ବଢ଼ିଯିବା, ସେମାନେ ଆଉ ଥରେ ଫର୍ମାଲ ଏଜୁକେସନ୍ ପଢ଼ି ପାରବେ କେ? ନାଇଁ ପଢ଼ି ପାରନ୍। ତ ସେମାନେ କେନେକେ ଆସିବେ? ନନ୍ ଫର୍ମାଲ ଏଜୁକେସନ୍କେ ଡାଇରେକ୍ଟଲି ଆସିଯିବେ। କେନ୍ତା? ଦେଖ, ଇନ ତ ତମର ଏଜ୍ ବଢ଼ିଯିବା, ତମେ ଇନ ଆଡମିସନ୍ କରି ନି ପାର, ବଟ୍ ନନ୍ ଫର୍ମାଲ ଏଜୁକେସନ୍ ବା ଡିଷ୍ଟାନ୍ସ ଏଜୁକେସନ୍ରେ ଆରାମସେ ତମେ ଆଡମିସନ୍ କରିପାରବ। ତମର ମ୍ୟାରେଜ୍ ପରେ ତମ ଘରେ ଯାହା ବି ତମ ଶ୍ୱଶୁର ଘର କାମ କରି ବି ପାରବ, ଦେନ୍ ଡିଷ୍ଟାନ୍ସ ଏଜୁକେସନ୍ ତମେ ପଢ଼ି ପାରବ। କଲେଜ, ସ୍କୁଲ ଯାହା ବି ତମେ ଆଡମିସନ୍ କରିକିନା ପଢ଼ି ପାରବ ନିଜେ ନିଜେ। ଆଉ ଯେନ୍ମାନେ ଜବ୍ କରୁଛନ୍, ଜବ୍ କଲେ ଆମେ ଯେନ୍ତା ୱାନ୍ ଟାଇପ୍ ଜବ୍ ବି କରୁଛୁ, ଦେନ୍ ଆମ ଷ୍ଟଡିକେ ବି କଣ୍ଟିନ୍ୟୁ ଚାଲିଛେ, ବିଇଡି କରୁଛୁ, ତ ସେ ଭଳିଆ ତ ତମେ ଆରାମସେ ଘରେ ବସି ବସି ତମେ ସବୁ ଜିନିଷକେ ପଢ଼ି ପାରବ, ପଢ଼ିକିନା ତମେ ଏକ୍ଜାମ୍ ଦେଇପାରବ। କୌଣସି ଇନ ଏଜ୍ ଲିମିଟ୍ ନାହିଁ, ଯେକୌଣସି ଟାଇମ୍ରେ ତମ ବୁଢ଼ା ପର୍ଯ୍ୟନ୍ତ ଇନ ପଢ଼ି ପାରବ। ଇନ କିଛି ବି ଫିକ୍ସ ନା ଟାଇମ୍ ଟେବୁଲ୍। ତମେ ସାର୍କେ ବି ଆସିକିନା ପଚାରି ପାରବ, ତମକୁ ଯଦି ଇ ଜିନିଷଟା ଭଲ ଲାଗ୍ବା, ସାର୍ ମତେ ଭଲ ଲାଗ୍ବା, ଏଇଟା କେନ୍ତା କର୍ମି, ତ ସବୁ ଜିନିଷର ଟିପ୍ସ ନେଇ ପାରବ ସାର୍ମାନଙ୍କ ଠାନୁ। ତାପରେ କରିକୁଲମ୍ ତମର ହିସାବେ କେତେ ଜାଗା ହେଇପାରସି, ତାଙ୍କର ହିସାବେ କରିକୁଲମ୍ କି ଇ ଜିନିଷଟା ମୁଇଁ ନେମି, ଏଇଟା ଏଇଟା କରିଦଉନ୍ ବୋଲିକିନା। ତ ଏଇଟା ହଉଛି ଆମର ନନ୍ ଫର୍ମାଲ ଏଜୁକେସନ୍ ବା ଅଣଆନୁଷ୍ଠାନିକ ଶିକ୍ଷା। ଇନ କୌଣସି ତ mainly open school, open university, distance education, ତାର ଏଜେନ୍ସିରେ ଇ ସବୁ ଜିନିଷ ଆସୁଛି। ତ ତମେ ଏଇଟା ମାନେ ସବୁ ବୁଝିପାରିଲ। ଫର୍ମାଲ ଏଜୁକେସନ୍ କାଣା? ଗୋଟେ ରୁଲ୍ସ ରେଗୁଲେସନ୍, ଗୋଟେ ସିଷ୍ଟମେଟିକ୍ ହିସାବରେ ତମେ ତାକେ ଫଲୋ କରବ, ମେଥଡ଼ ଅଫ୍ ଟିଚିଂ ଥିସି। Informal education is a life long process ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖିପାରବ। ନନ୍ ଫର୍ମାଲ ଏଜୁକେସନ୍ ହଉଛେ ଆମର କୌଣସି ଏଜ୍ ଲିମିଟ୍ ନା, ଯେକୌଣସି ସମୟ, ଯେ ବୁଢ଼ା ପର୍ଯ୍ୟନ୍ତ ବି ଆମେ ପଢ଼ି ପାରମା। ଆମର ମ୍ୟାରେଜ୍ ହେଇଗଲେ ବି, ଜବ୍ ଯଦି ମିଳିଗଲେ ବି ଆମେ ତାକେ ଆମ ଷ୍ଟଡିକେ କଣ୍ଟିନ୍ୟୁ କରିପାରମା। କାଣା? ନନ୍ ଫର୍ମାଲ ଏଜୁକେସନ୍। ତ ଏଇ ତିନିଟା ଜିନିଷ ତମେ ଆରାମସେ ବୁଝିପାରିଲ ଗୋଟେ ଗୋଟେ କିନା। ତ ଏଇଟା କିଛି ବି ନି ନା। ଦେଖ, ଫର୍ମାଲ ଏଜୁକେସନ୍ ଅପୋଜିଟ୍ ହচ্ছে ଇନଫର୍ମାଲ, ଆର୍ ଏଇ ଦୁଇଟା ମିଶିକିନା ହେଇଛେ ନନ୍ ଫର୍ମାଲ ଏଜୁକେସନ୍। ସିମ୍ପଲ। ତ ଦୁଇଟା ଜିନିଷକେ ତମେ ଭାବିକିନା ଲେଖିପାରବ ଆରାମସେ। ତ ଓପନ୍ ସ୍କୁଲ, ଓପନ୍ ୟୁନିଭର୍ସିଟି, ସେଗୁଡ଼ା ଆମର ଗୋଟେ ପ୍ରାଇଭେଟ। ଆଜିକାଲି କାଁ ବସେ ପ୍ରାଇଭେଟ ସ୍କୁଲ ଗୋଟେ ଖୋଲିଛେ ବଲସନ୍, ସେଟା ଏକ୍ଜାମ୍ପଲ କି କୁହ। ଆମର ତ ଏକରେ ଫର୍ମାଲ ଏଜୁକେସନ୍ ଗଭର୍ଣ୍ଣମେଣ୍ଟର ଥିସି, ଫିର୍ କାଁ ଯେ ଆମର ଗୋଟେ ପ୍ରାଇଭେଟର ଖୋଜୁଛନ୍ ଡିଷ୍ଟାନ୍ସ। ତ ସେ ଭଳି ଆରାମସେ ତମେ ପଢ଼ି ପାରବ ଘରେ ବସି ବସି। ତ ବୁଝିପାରିଲ? ତ ଯାହାକେ ବି ନୋଟ୍ସ ଦରକାର, ମତେ ୟୁଟ୍ୟୁବରେ ମେସେଜ କରବ ବା ଇନଷ୍ଟାଗ୍ରାମରେ ମତେ ମେସେଜ କରିପାରବ। ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। କାହାକେ କେନ୍ଟା ବୁଝା ନି ପଡ଼ବା, ମତେ ଆଉ ଥରେ ମେସେଜ କରବ, ଦେନ୍ ମୁଇଁ ତମକେ ଆଉ ଥରେ ଏଟାକେ ବୁଝେଇଦେମି। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିଦେବ। Thank you.